ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ମୁଁ ଲଞ୍ଚ ବନାଉଛି। ଲଞ୍ଚ ବନେଇବାର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ଗୋଟେ ତରକାରୀ ବନେଇବି, ଯେଉଁ ଆଳୁ, ବାଇଗଣ, ଚଣା ଯାଇ ଆଉ ସୋୟାବିନ୍ର। ତ ସେଥିପାଇଁ ମୁଁ ଟିକେ କଢ଼ାଇରେ ତେଲ ନେଇଯାଇଛି ଆଉ ଜିରା ତଡ଼କା ଦେଲି ଆଉ ଟିକେ ହିଙ୍ଗ ବି ଦେଲି, କାହିଁକି ଚଣା ଯାଇ ପକାଉଛି ତ ହିଙ୍ଗ ଦେଲେ ବହୁତ ଭଲ ରହିବ। ଆଉ ଟିକେ ପିଆଜ କାଟିଥିଲି ଗୋଟେ, ସେଇଟାକୁ ଆମେ ତଡ଼କା ଦେଇଦେବା। ଆଉ ଟିକେ ହାଲକା ବ୍ରାଉନ୍ କଲର୍ ଚେଞ୍ଜ ହେଲା ଯାଏ ମୁଁ ଚଣା ଜାଇଟାକୁ 15-20 ମିନିଟ୍ ଆଗରୁ ଭିଜେଇ ରଖିଥିଲି, ସେଇଟାକୁ ପାଣି ବାହାର କରିଥିଲି। ତାପରେ ଟିକେ ମତଲବ ତଡ଼କା ପରେ ସେଇଟାକୁ ଟିକେ ହାଲକା ଫ୍ରାଏ କରିଦେବା ତେଲରେ, ତାକି ସେଇଟା ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଆଜି ମୁଁ ଗୋଟିକି ମୋ ପାଖରେ ବାଇଗଣ ଥିଲା, ଯେଉଁ ଟିକେ ଶୁଖିଗଲାଣି ଆଉ ଟିକେ ମଞ୍ଜି ମଞ୍ଜି ହେଇଛି, ଲେକିନ୍ ଆଜିର ଟାଇମ୍ରେ ସେଇଟା ଫୋପାଡ଼ିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଭାବିଲି ସେ ବାଇଗଣଟା ୟୁଜ୍ କରିବା। ତ ସେଥିପାଇଁ ଗୋଟେ ଏମିତି ତରକାରୀ ବନେଇଦେଉଛି, ଯେଉଁଟା ମାନେ ଖାଲି ଯଦି ବାଇଗଣ ବନେଇବି, ପିଲାମାନେ କିଏ ଖାଇବେନି। ତ ଟିକେ ଗୋଟେ ମିକ୍ସ ବନୁଛି। ତ ସେଥିପାଇଁ ଆଳୁ ଆଉ ବାଇଗଣ କାଟିକି ରଖିଥିଲି, ସେଇଟା ବି ସାଙ୍ଗରେ ଫ୍ରାଏ କରିଦେବା। ତାପରେ ମୁଁ ମସଲାରେ ହଳଦୀ ଗୁଣ୍ଡ, କଞ୍ଚା ମରିଚ ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକିରି ଭଲ ଭାବେ ଏଟାକୁ। ଯେବେ ବାଇଗଣ ପକାଇ ତ ଗ୍ୟାସଟାକୁ ଫାଷ୍ଟ ରଖିଥିବେ। ଆଉ ମୁଁ ସୋୟାବିନ୍ ଫ୍ରାଏ କରି ରଖିଥିଲି, ସେଇଟା ବି ନେଇଗଲି। ଦେଖନ୍ତୁ, ସବୁ ଭାଜି ହେବା ପାଇଁ ମୁଁ ଟିକେ ଢଙ୍କା ଲଗେଇ ଦେଇଥିଲି। ତାପରେ ଏବେ ବାହାର କଲି, 2-3 ମିନିଟ୍ ଢଙ୍କା ଲଗେଇ ରଖିଥିଲି। ତାପରେ ମୁଁ ଏବେ ପାଣି ଦେଇଦେଲି। ପାଣି ଗ୍ଲାସ୍ଟେ ଦେଲି, ମତଲବ ଯେତିକି ପରିବା ତାର ଟିକେ ହାଲକା ଉପରକୁ ଦେବେ, କାହିଁକି ମୋତେ ବେଶୀ ଝୋଳ ଦରକାର ନାହିଁ, ମୁଁ ଡାଲି ବି କରୁଛି। ଆଉ ଦେଖ, ଟମାଟୋ ଗୋଟେ କାଟିଥିଲି, ଏବେ ପକାଇଦେଲି, କାହିଁକି ଟମାଟୋ ଯଦି ଷ୍ଟାର୍ଟିଂରେ ପକାଇବା, ଚଣା ଯାଇ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପରେ ପକାଇଲି। ଫ୍ରେଣ୍ଡସ୍, ଆଜି ମୁଁ ସବୁ ପରିବା, ମତଲବ ପିଆଜ, ଟମାଟୋ ସବୁ କାଟିକି ରେଡ଼ି କରି ରଖିଦେଇଛି। ଆଉ ପାଲକ ଶାଗ ଆଣିଥିଲେ, ସେଇଟାକୁ ଭଲ ଭାବେ ଧୋଇକିରି କାଟିକି ରଖିଦେଇଛି। ତ ପାଲକ ଶାଗ ଖଡ଼ା କରିବି, ସେଥିପାଇଁ ମୁଁ ଟିକେ କଢ଼ାଇରେ ତେଲ ନେଲି ଆଉ ଟିକେ ସୋରିଷ ଦେବି, ସୋରିଷ ତଡ଼କା ଦେବି, ଜିରା ଦେବିନି। ଦେଖନ୍ତୁ, ମୋର ସୋରିଷ ଫୁଟି, କଞ୍ଚା ଲଙ୍କା ଦୁଇଟା ଦେଇଦେବି। ଆଉ କଞ୍ଚା ଲଙ୍କାକୁ ଖାଲି ଚିରା ଲଗେଇଛି, ପୁରା କାଟିନି। ଅଳ୍ପ ପିଆଜ ଦେଇଦେଲି। ପିଆଜ ପରେ ମୁଁ ଅଦା, ସରି, ରସୁଣକୁ 7-8ଟା ରସୁଣ ଛେଚିକି ରଖିଛି, ସେଇଟା ପକାଇଦେବି। ଏଥିରେ ରସୁଣ ବେଶୀ ପକାଇଲେ ବହୁତ ଭଲ ଖୁସବୁ ଆସିବ। ଜାଣିଛନ୍ତି, ରସୁଣ ଜଲ୍ଦି ସରିଯିବ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ଆଳୁ ଗୋଟେ କାଟି ଦେଇଥିଲି, ସେଇଟାକୁ ବି ଭଲ ଭାବେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ସେଇଟା ଆଳୁଟା ପକାଇଲା ପରେ ମୁଁ ଟିକେ ଢଙ୍କଣ ଲଗେଇ ଦେଇଥିଲି, ତାକି ଆଳୁଟା ଭଲ ଭାବେ ସିଝିଯିବ। ଆଉ ଦେଖିଲୁ, ପିଆଜ ସାଙ୍ଗେ ସାଙ୍ଗେ ପକାଇଥିଲେ, କାହିଁକି ସେ ଟାଇମ୍ରେ ଆଳୁ ଆଉ ରସୁଣ, ପିଆଜ ସବୁ ଫ୍ରାଏ ହେଇଯିବ, ସେଥିପାଇଁ ମୁଁ ସାଥିରେ ପକାଇଥିଲି। ଆଉ ଏବେ ଯେଉଁ ମୁଁ ପାଲକୁ ଧୋଇକି କାଟିକି ରଖିଥିଲି, ତ ଏ ଟାଇମ୍ରେ ପାଲକୁ ଭଲ ଭାବେ ଧୋଉଥିବେ। ମୁଁ ଭଲ ଭାବେ ଧୋଇକିରି କାଟି ରଖିଛି, ସେଇଟା ପକାଇଦେବା। ଆଉ ମୁଁ ସେପଟେ ତରକାରୀ ବି ବସିଛି, ମୁଁ ମଝିରେ ମଝିରେ ତରକାରୀଟାକୁ ବି ଟିକେ ଘାଣ୍ଟୁଥିବି। କେତେ ମତଲବ ଥିଲା ଆଉ ଏବେ କେତେ ମତଲବ କମ୍ ହେଇଗଲା ଦେଖାହେଉଛି। ତ ଏବେ ଲୁଣ ପକାଇଦେବା, କାହିଁକି ଷ୍ଟାର୍ଟିଂରେ ଲୁଣ ପକାଇଲେ କେବେ କେବେ ଜଣାପଡ଼େନି କେତେ ଲୁଣ ଦେବେ ଆମେ। ତ ଏବେ ମୁଁ ଲୁଣ ଦେଉଛି, ତ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଗୋଟେ ସିମ୍ପଲ୍ ଶାଗ ଖଡ଼ା ଥିଲା, ଯେଉଁ ସମସ୍ତେ ମତଲବ ଓଡ଼ିଶାର ତ ସମସ୍ତଙ୍କୁ ଜଣା, ଲେକିନ୍ ମୁଁ ଆଜି ଏଇଟା ବନେଇଥିଲି, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଚାଲନ୍ତୁ, ମୁଁ ଶାଗଟାକୁ ବି, ଆଉ ଗୋଟେ ସାଇଡ଼୍ ତରକାରୀ ବସିଛି, ଗୋଟେ ଶାଗ ବସିଛି, ଆଉ ଗୋଟେ ମୁଁ ଡାଲିଟା ତଡ଼କା ଦେବା। ଡାଲି ଅଲରେଡ଼ି ମୁଁ ବଏଲ୍ କରିଦେଇଥିଲି। ସେଥିରେ ଗାଜର, ଗୋଟେ ଟମାଟୋ ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ପକାଇକିରି। ତ ଏବେ ଆମେ ତଡ଼କାଟା ଦେବା। ତଡ଼କା ଭଲ ଭାବେ ଦେବା ଅଲଗା, ଯେତେ ତଡ଼କା ଭଲ ହେବ ସେତେ ଡାଲି ଖୁସବୁ ଆସିବ। ତ ମୁଁ ତେଲ ନେଇଯାଇଥିଲି। ତେଲ ଗରମ ଗରମ ହେଲା ପରେ ଦୁଇଟା ଶୁଖା ଲଙ୍କା ନେଇଯାଇଛି ଆଉ ଟିକେ ଜିରା ବେଶୀ ଆଉ ସୋରିଷ। ତ ଆପଣ ଚାହିଁଲେ ପଞ୍ଚଫୁଟଣ ବି ଦେଇପାରିବେ, ଲେକିନ୍ ମୁଁ ଆଜି ପଞ୍ଚଫୁଟଣ ଦେଇନି, ଜିରା ସୋରିଷ ତଡ଼କା ଲଗେଇଛି ଖାଲି। ଆଉ ଜିରା ସୋରିଷ ଫୁଟିଲା ପରେ ମୁଁ କଡ଼ିପତା ନେଇଛି, ସେଇଟା ଦେବି ଆଉ ଟିକେ ହିଙ୍ଗ ଦେବେ। ହିଙ୍ଗ ଦେଲେ ତା'ର ଖୁସବୁ ଡାଲିର ବହୁତ ବଢ଼ିଆ ଆସେ। ତାପରେ ମୁଁ ପିଆଜ ରଖିଛି ଗୋଟେ କାଟିକିରି, ସେଇଟା ଦେଇଦେବି। କଡ଼ିପତା ଦେଲି, ତାପରେ ଏବେ ପିଆଜ ଦେଇଦେବି। ତାପରେ ତାକୁ ହାଲକା ଗୋଲ୍ଡେନ୍ ହେଲା ଯାଏଁ ଟିକେ ଭଲ ଭାବେ ଫ୍ରାଏ କରିଦେବି। ଦେଖନ୍ତୁ, ତଡ଼କାର ଏକଦମ ବଢ଼ିଆ ଧୂଆଁ ଆସୁଛି, ତ ଖୁସବୁ ବଢ଼ିଆ ଆସିବ। ଡାଲିର ଫୁଟଣଟା ଯେଉଁ ରେଡ଼ି ହେଇଗଲାଣି, କାହିଁକି ପିଆଜ ବି ବ୍ରାଉନ୍ ହେଇଗଲାଣି। ତ ଆପଣ ଯେବେ ବି ଡାଲିରେ ତଡ଼କା ଦେବେ ନା, ତ ଏକଦମ କ'ଣ ଯେ ତଡ଼କା ଦେବା ସାଙ୍ଗେ ସାଙ୍ଗେ କ'ଣ ଯେ ଢଙ୍କଣଟାକୁ ବନ୍ଦ କରିଦେବେ, ତାକି ତାର ଯେଉଁ ଖୁସବୁ ଡାଲିର, ଯେଉଁ ତଡ଼କାର ଖୁସବୁ ଡାଲି ଭିତରେ ରହିବ, ବାହାରେ ଯିବନି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତ ନିଶ୍ଚୟ ଧନିଆ ପତ୍ର ବି ପକାଇବେ, ତ ଡାଲିଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଡାଲି। ତ ମୋର ଏବେ ଡାଲି ବି ରେଡ଼ି। ଦେଖନ୍ତୁ, ମୋର ଡାଲି ତଡ଼କା ଲଗେଇବା ଆଉ ଶାଗ ଖଡ଼ା ବସିବା ଭିତରେ ମୋର ତରକାରୀ ହେଇଗଲାଣି, ଯେଉଁ ମଝିରେ ମଝିରେ ମୁଁ ଘାଣ୍ଟି ଦେଉଥିଲି। ଦେଖନ୍ତୁ, ଗୁଡ଼ା ବଏଲ୍ ହେଇଗଲାଣି। ତ ଏମିତି ଟିକେ ଟିକେ ମେସ୍ କରିଦେବେ, ତାକି ମତଲବ ତରକାରୀଟା ଟିକେ ଲଟପଟିଆ ହେଇଯିବ, ତ ଖାଇବାକୁ ବଢ଼ିଆ ଲାଗିବ ଆଉ ବାଇଗଣ ବାଇଗଣ ଦେଖାଯିବନି। ତ ମୋର ହେଇଗଲାଣି। ଲାଷ୍ଟ ଅଳ୍ପ ଗରମ ମସଲା ଦେବି। ଯେଉଁ ଗରମ ମସଲା ପକାଇଲେ ମୋର ତରକାରୀଟା, ସିମ୍ପଲ୍ ତରକାରୀଟା ବି ତା'ର ଖୁସବୁ ଏକଦମ ବଢ଼ିଆ ହେଇଯିବ। ତ ମୋର ତରକାରୀ ଏବେ 2 ମିନିଟ୍ ଘୋଡ଼େଇ ରଖିଦେଇ ମୋ ତରକାରୀ ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୋର ଶାଗ ଖଡ଼ା ବସି, ସେପଟେ ଡାଲିଟା ଟିକେ ଫୁଟିବାକୁ ବସିଛି।
ବାସ୍ ଭାତ ହେଇଗଲେ ହେଇଗଲା। ଦେଖନ୍ତୁ, ଶାଗ ବି ହେବାକୁ ଆସିଲାଣି, ମୋଷ୍ଟଲି ହେଇଗଲାଣି, କାହିଁକି ପାଣି ପୁରା ମରିଗଲାଣି ଆଉ ଆଳୁ ବି ବଏଲ୍ ହେଇଗଲାଣି। ତ ଶାଗ ବି ରେଡ଼ି ହେଇଯାଇଛି। ଆଉ ଡାଲିଟା ବି ଦେଖନ୍ତୁ, ସେପଟେ ଡାଲି ମୋର ବସି ଲାଷ୍ଟରେ, ତ ଡାଲି ବି ଫୁଟିଗଲାଣି। ତ ଏବେ ହେଇଗଲା, ବାସ୍ ରାଇସ୍ଟା ରଖିବି, ଡାଲି ଓହ୍ଲେଇଲି। ତ ସର୍ଭ କରିଦେଇଛି। ଆଉ ଏବେ ଗରମ ଦିନ ଆସୁଛି, ଥାଳି ସାଙ୍ଗରେ ଗୋଟେ ଚଲା ଭଲ ଲାଗିବ। ସେଥିପାଇଁ ମୁଁ ଚଲାରେ ଟିକେ ଜିରା ପାଉଡ଼ର, ଚାଟ୍ ମସଲା ଆଉ ଲୁଣ ଟିକେ ପକେଇକି ଘାଣ୍ଟିକି ରଖିଥିଲି। ଦେଖ, ଗ୍ଲାସ୍ରେ ସର୍ଭ କରିଦେଲି। ଏବେ ଉପରେ ଟିକେ ଆଉ ହାଲକା ଜିରା ଗୁଣ୍ଡ ଦେବା, ତାକି ଖୁସବୁ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଗୋଟେ ବଢ଼ିଆ ପରଫେକ୍ଟ ସିମ୍ପଲ୍ ଥାଳି ରେଡ଼ି ହେଇଛି, ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କ'ଣ କରୁଛନ୍ତି? ଆଉ ମୁଁ ଆଜି ଆପଣଙ୍କ ସାଙ୍ଗରେ କଥା ହେଇନଥିଲି, କାହିଁକି ସୁବେଇ ମତଲବ ସକାଳେ ହିଁ ବହୁତ ସାରା ଲେଟ୍ ହେଇଯାଇଥିଲି। ତ ଆଉ ବ୍ରେକଫାଷ୍ଟ କଲୁ ଆଜି ନା ରୁଟି, ସରି, ହଁ ରୁଟି, ସରି, ପରଠା ଆଉ ଘୁଗୁନି କହୁଛ ନା ମଟର ତରକାରୀ, ମତଲବ ଆମର ସେପଟେ ରାଗ ଜଣା କହୁଛନ୍ତି, ସେମିତି କରିଥିଲି ମଟରର। ଦେଖ, ଲବ୍ୟ ଖେଳୁଛି, ତାର ଆବାଜ ଆସୁଥିବ। ସେଇଟା କଲି, ତ ଲେଟ୍ ହେଇଯାଇଥିଲି। ବ୍ରେକଫାଷ୍ଟ କଲି, ତାପରେ ଫଟାଫଟ ରୋଷେଇ କଲି, ତ ଲେଟ୍ ହେଇଗଲା। ଆଉ ତାପରେ ଖାଇସାରିଲା ପରେ ମୋତେ ଟିକେ ଭଲ ନଥିଲା, ଶୋଇଲି। ମୋର କେତେ ଦିନ ଟିକେ ହେଡ଼େକ୍ ହେଉଛି, ଶୋଇପଡ଼ିଥିଲି। ଉଠିଲା ପରେ ପୁରା ସବୁ କାମ ଥିଲା, ତ କଲି, ଫିର ଆଉ କଥା ହେଲିନି। ତ ମୁଁ କହିଲି ଚାଲ ଏବେ କଥା ହେଇଯାଉଛି। ଏବେ ଇଭିନିଂ ହେବ ଆସିଲାଣି, ଏବେ 6:30 ହେଲାଣି। ତ ମୁଁ ଭାବୁଛି ନା ମୁଁ ଆଜି ପେଡ଼ିକ୍ୟୁର୍ କରି ତ ଆପଣଙ୍କ ସାଙ୍ଗରେ ସେୟାର କରି, କାହିଁକି କେବେଠୁ ଭାବୁଥିଲି, ଯେବେଠୁ ମତଲବ ଲକଡାଉନ୍ କରିଦେଇ ଘରେ ଅଛି ତ କରିଦେଇ କରିଦେଇ ତ କରୁନଥିଲି। ମୁଁ କହିଲି ଆଜି ନିଶ୍ଚୟ କରିବି, ଯେଉଁକି ମତଲବ ଘର ଯେଉଁ ଜିନିଷରେ ହିଁ କରିଛି। ମୋ ପାଖରେ ସେମିତି ପେଡ଼ିକ୍ୟୁର୍ କିଛି ସାମାନ ନାହିଁ, ଲେକିନ୍ ଯେଉଁଟା ମୋ ପାଖରେ ଅଛି, ଖାଲି ମୋ ପାଖରେ ସ୍କ୍ରବିଂ ଅଛି, ତ ସେଇଟାରେ ମୁଁ କରିଛି, ଲେକିନ୍ ରିଏଲ୍ ଗୋଟେ ବହୁତ ବଢ଼ିଆ ଇଫେକ୍ଟ ଆଣୁଛି। ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ରେଡ଼ି ଯାଆନ୍ତୁ ମୋ ସାଙ୍ଗରେ ପେଡ଼ିକ୍ୟୁର୍ କରିବା ପାଇଁ। ଆଉ ପେଡ଼ିକ୍ୟୁର୍ କରିବା ପାଇଁ ଯେଉଁ ପାଦରେ ମୁଁ ଲଗାଇବା ପାଇଁ ଗୋଟେ ଉଟ ନେଇଯାଇଛି, ଗୋଟେ ପେଷ୍ଟ ବନେଇବା ସେଥିପାଇଁ ନିଜେ ଦହି ଚମଚଟି, ବେସନ ଚମଚଟି ଆଉ ଟିକେ ହଳଦୀ ଗୁଣ୍ଡ, ଯେଉଁଟା ଗୋଟେ ବଢ଼ିଆ ଆସିବ। ଆପଣ ଚାହିଁଲେ ଲେମ୍ବୁ ରସ ବି ଟିକେ ପକାଇ ପାରିବେ। ମୁଁ ଲେମ୍ବୁ ରସ ପକାଇନି, କାହିଁକି ଆମେ ଅଲରେଡ଼ି ସ୍କ୍ରବିଂରେ ଲେମ୍ବୁ ୟୁଜ୍ କରିବା। ପେଡ଼ିକ୍ୟୁର୍ କରିବା ପାଇଁ ଟିକେ ଗରମ ପାଣି ଦରକାର, ତ ମୁଁ ହାଲକା ଗରମ ପାଣି ନେଇଯାଇଛି। ଆଉ ଏଥିରେ ଗୋଟେ ଆପଣ ମାଇଲ୍ଡ ସାମ୍ପୁ ଯେଉଁଟା ଆପଣ ୟୁଜ୍ କରିଥିବେ, ସେଇଟା ପକାଇବେ ସ୍ପୁନ୍ଟି। ଦେଖନ୍ତୁ, ମୁଁ ପକାଇଦେଲି। ଆଉ ସ୍ପୁନ୍ଟି ପକାଇ ସାରିଲା ପରେ ଟିକେ ବେକିଂ ସୋଡ଼ା ପକାଇବେ ଆପଣ। ବେକିଂ ସୋଡ଼ାଟା ପକାଇଲି। ଯଦି ବେକିଂ ସୋଡ଼ା ନାହିଁ, ତ ଆପଣ ଲେମ୍ବୁ ଟିକେ ପକାଇବେ, ଲେମ୍ବୁ ରସ। ତାପରେ ମୁଁ ନେଇଯାଇଛି ଲୁଣ ଚମଚଟେ। ଫ୍ରେଣ୍ଡସ୍ ମାନେ, ଯଦି ଆପଣ ନେଲ୍ ପଲିସ୍ ଲଗେଇଥିବେ, ତ ନିଶ୍ଚୟ ରିମୁଭ୍ କରିଦେବେ ନେଲ୍ ରିମୁଭରରେ। ଆଉ ମୋ ପାଖ ମୁଁ ତ ଲଗେଇ ନଥିଲି, ସେଥିପାଇଁ ଦରକାର ନାହିଁ। ଲେକିନ୍ ଦେଖନ୍ତୁ, ମୋ ପାଦ ଏବେ କେମିତି ଦେଖାଯାଉଛି ଆଉ ପେଡ଼ିକ୍ୟୁର୍ ପରେ କେମିତି ଦେଖାଯିବ। ଫ୍ରେଣ୍ଡସ୍ ମାନେ, ଦେଖିଲେ, ମୁଁ ଏଥିରେ ଅଲରେଡ଼ି ଟିକେ ସେମ୍ପୁ ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଯେଉଁ ଖାଇବା ସୋଡ଼ା ଆଉ ଲୁଣ ପକାଇ ଦେଇଥିଲି। ଆଉ ସେଇଟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ପାଦକୁ ଏଥିରେ କମ୍ରେ କମ୍ 10ରୁ 15 ମିନିଟ୍ ଭିଜେଇକି ରଖିବେ, ତେବେ ହିଁ ତା'ର ଇଫେକ୍ଟ ଭଲ ଆସିବ। ଆଉ ଯଦି 20ରୁ 25 ମିନିଟ୍ କରିବେ, ତାର ଇଫେକ୍ଟ ଆହୁରି ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ 10 ମିନିଟ୍ ଭିଜେଇ ସାରିଲା ପରେ ମୋ ପାଖରେ ସ୍କ୍ରବ୍ ଅଛି ଆଉ ଦେଖିଲେ ସେମ୍ପୁ ପଡ଼ିଥିଲା, ସେଥିପାଇଁ ପୁରା ଝାଳ ଯାଉଛି। ଆଉ ଏଇଟା ଏକଦମ ଭଲ ଦେଖାଯିବା ପାଇଁ, ମତଲବ ଯଦି ଆପଣଙ୍କ ପାଖରେ ଟିକେ ଗୋଲାପ ଫୁଲ ଥିବ, ତ ତା'ର ପଙ୍ଖୁଡ଼ିଆ ପକାଇବେ, ତ ବଢ଼ିଆ ଲାଗେ ଆପଣଙ୍କୁ, ମତଲବ ଫିଲ୍ ବି ବହୁତ ବଢ଼ିଆ ଆସିବ। ଆଉ ମୁଁ ସ୍କ୍ରବରଟାରେ ଟିକେ ମତଲବ ସ୍କ୍ରବ୍ କରିଦେଉଛି, ଟିକେ ଘଷି ଦେଉଛି, ତାକି ଯେଉଁ ଡେଡ଼୍ ସ୍କିନ୍ ଥିବ। ଦେଖ, ସେ ପଛ ସାଇଡ଼୍ଟାରେ ମୁଁ ଏଡ଼ି ଗୁଡ଼ା ଘଷିଲେ, କାହିଁକି ଏଡ଼ି ଗୁଡ଼ା ଟାଇଟ୍ ଥାଉଛି ଆଉ ମୋଷ୍ଟଲି ଆମର ଏଡ଼ି ଫାଟିକି ଥାଉଛି, ସେଥିପାଇଁ ମୁଁ ସେ ପଛପଟା କଲି ଯେଉଁଟା ଷ୍ଟିଲ୍ରେ ହେଇଛି। ଆଉ ସଫ୍ଟ ସାଇଡ଼୍ଟାରେ ମୁଁ ମୋର ନେଲ୍ସକୁ ଟିକେ ଘଷିଦେଲି। ଦେଖନ୍ତୁ, ମୁଁ ସେ ପାଣିରୁ ବାହାର କରିଲା ପରେ ନର୍ମାଲ୍ ପାଣିରେ ଧୋଇ ଦେଇଥିଲି ଆଉ ଧୋଇକିରି ପାଦରେ ପୋଛିଦେଲି। ଏଥିରେ ହିଁ ଏଫେକ୍ଟ ଜଣାପଡ଼ିଯାଉଛି କେତେ ହ୍ୱାଇଟ୍ ହେଇଯାଇଛି। ଆଉ ତାପରେ ମୁଁ ଟିକେ ଚିନି ଆଉ ଲେମ୍ବୁ ନେଇଛି, ସେଠାରେ ଭଲ ଭାବେ ଆଉ ଥରେ ସ୍କ୍ରବିଂ କରିଦେବି। ଆଉ ନେଲ୍ ଗୁଡ଼ାକୁ ଏମିତି ମାଲିସ କରିଦେବେ, ତ ବହୁତ ବଢ଼ିଆ ଦେଖାଯିବ। ଯେଉଁ ଆପଣଙ୍କର କିଛି ବି ଡେଡ଼୍ ସ୍କିନ୍ ଥିବ ବା କିଛି ମତଲବ ବ୍ଲାକ୍ ଇଏ ଥିବ, ଆପଣଙ୍କର ସନ୍ ଟ୍ୟାନ୍ ଥିବ, ସେଗୁଡ଼ା ବି ଭଲ ହେଇଯିବ ଆଉ ଏକଦମ ବଢ଼ିଆ ଦେଖାଯିବ। ଆଉ କମ୍ରେ କମ୍ 5 ମିନିଟ୍ ଏମିତି ମତଲବ ସ୍କ୍ରବିଂ କରିବେ, ତ ବଢ଼ିଆ ଇଫେକ୍ଟ ଆସିବ। ଲେମ୍ବୁ ଆଉ ଚିନିରେ ସ୍କ୍ରବିଂ କରିସାରିଲା ପରେ ମୁଁ ଯେଉଁ ପାଣି ଷ୍ଟାର୍ଟିଂରେ ନେଇଥିଲି, ହାଲକା ଉଷୁମ ପାଣି ଥିଲା, ସାମ୍ପୁ ପଡ଼ିଥିଲା, ସେଥିରେ ଆଉଥରେ ମୁଁ ପାଦକୁ ଭଲ ଭାବେ ଧୋଇଦେଲି। ଆଉ ଯେଉଁ ଆମର ନେଲ୍ସ ଅଛି ଆଉ ପାଦ ଗୁଡ଼ାକୁ ଭଲ ଭାବେ ହାତରେ ଆପଣ ସଫା କରି ଧୋଇଦେବେ, ତାପରେ ସିମ୍ପଲ୍ ପାଣିରେ ଧୋଇବେ। ଦେଖନ୍ତୁ, ଏବେ ଏ ସମୟରେ ଆମର ପାଦ ପୁରା ସଫ୍ଟ ଥାଉଛି, ତ ନେଲ୍ସର ଚାରିପଟେ କ'ଣ ଥିଲେ ବାହାରି ପଡ଼ିବ। ସେଥିପାଇଁ ମୁଁ ନେଲ୍ କଟର୍ ହିଁ ୟୁଜ୍ କରୁଛି। ନେଲ୍ କଟର୍ ଦେଖିବେ, ମଝିରେ ଦୁଇଟା ଆପଣ ଗୋଟେ ଚାକୁ ଆଉ ଗୋଟେ ଅଲଗା ଗୋଟେ ଥାଉଛି, ଯେଉଁଟାରେ ଆମେ କିଛି ରିମୁଭ୍ କରିପାରୁଛନ୍ତି। ସେଇଟାରେ ହିଁ ମୁଁ ନେଲ୍ସର ସେଗୁଡ଼ା ସାଇଡ଼୍ ଗୁଡ଼ା ସଫା କରିଦେଲି। ଆଉ ଯଦି ଆପଣଙ୍କ ନେଲ୍ସ ବଡ଼ ଦରକାର ନାହିଁ, ତ ଆପଣ ଏ ସମୟରେ କାଟି ବି ପାରିବେ, କାହିଁକି ବହୁତ ସଫ୍ଟ ଥାଉଛି। ଆଉ ନେଲ୍ କଟର୍ ସାଇଡ଼୍ରେ ଗୋଟେ ପଲିସ୍ ପାଇଁ ଥାଉଛି, ତ ଆପଣ ଏଥିରେ ନେଲ୍କୁ ସେପ୍ ବି ଭଲ ଭାବେ ଦେଇପାରିବେ।
ତ ଆପଣ ନେଲ୍ସ କାଟି ସାରିଲା ପରେ ଆଉ ନେଲ୍ର ସାଇଡ଼୍ ଇଏ କରିସାରିଲା ପରେ ଭଲ ଭାବେ ପାଦକୁ ଆଉ ଥରେ ଧୋଇଦେବେ। ଧୋଇକିରି ଭଲ ଭାବେ ପୋଛି ସାରିଲା ପରେ ମୁଁ ଭେସଲିନ୍ ନେଇଛି। ଭେସଲିନ୍ ୟା ଲେମ୍ବୁ ୟା କିଛି ବି ଜେଲ୍ରେ ଆପଣ ନେଲ୍କୁ ଭଲ ଭାବେ ଟିକେ ମାଲିସ କରିଦେବେ। ଆଉ ମୁଁ ଦେଖିଲି ଉପରଟା ଷ୍ଟାର୍ଟିଂରେ ବନେଇଥିଲି ଯେଉଁ ଦହି ଆଉ ହଳଦୀ ଆଉ ଅଳ୍ପ ନେଇଥିଲି ବେସନ, ତ ସେଇଟାରେ ଆମେ ପେଷ୍ଟଟାକୁ ଲଗେଇଦେବା ପାଦରେ। ଲଗେଇକିରି ଟିକେ ଡ୍ରାଏ ହେଲା ଯାଏଁ କମ୍ରେ କମ୍ 5ରୁ 7 ମିନିଟ୍ ରଖିବା। ଏମିତି ମାଲିସ କରିକି ଛାଡ଼ିଦେବେ, ତ ବହୁତ ବଢ଼ିଆ ଇଫେକ୍ଟ ଆସିବ। ଦେଖନ୍ତୁ, ଏବେ ମୋର ଡ୍ରାଏ ହେଇଗଲାଣି। ତ ମୁଁ ଏଟାକୁ ଭଲ ଭାବେ ଧୋଇକିରି ସଫା କରିଦେବି, ତାପରେ ଗୋଟେ କପଡ଼ାରେ ପୋଛିଦେବି। ଦେଖନ୍ତୁ, ପାଦକୁ ଭଲ ଭାବେ ପୋଛି ସାରିଲା ପରେ ବିଲକୁଲ ଡ୍ରାଏ କରିଦେବେ। ତାପରେ କିଛି ବି ମଇଶ୍ଚରାଇଜର୍ କ୍ରିମ୍ ନେବେ। ମୁଁ ତ ଏଲୋଭେରା ନେଇଛି, ଏଲୋଭେରା ଜେଲ୍ ନେଇଛି। ତ ସେଇଟାରେ ଭଲ ଭାବେ ଟିକେ ମତଲବ ଲଗେଇଦେବେ, ମାଲିସ କଲା ଭଳିଆ କରିଦେବେ। ତ ଦେଖନ୍ତୁ, ଏବେ ମୋ ପାଦ କେତେ ବଢ଼ିଆ ଦେଖାଯାଉଛି ଆଉ ରିଏଲି ଆପଣଙ୍କୁ ଇଫେକ୍ଟ ଜଣାପଡ଼ୁଥିବ। ତ ଆପଣ ନିଶ୍ଚୟ ଗୋଟେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୋ ପାଦ ବଢ଼ିଆ ହେଇଯାଇଛି। ତ ମୁଁ ବହୁତ ଦିନ ହେଲା ନେଲ୍ ପେଣ୍ଟ ଲଗେଇନଥିଲି, ତ ଭାବୁଛି ଏବେ ନେଲ୍ ପେଣ୍ଟ ମୋ ପାଖରେ ଗୋଟେ ଡାର୍କ ପିଙ୍କରେ ଅଛି, ତ ସେଇଟା ଏବେ ମୋ ପାଦରେ ଲଗେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ମୋ ଗୋଡ଼ଟା କେତେ ବଢ଼ିଆ ହେଇଯାଇଛି, କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ବାହାରି ଏବେ ଇଭିନିଂ ହେଲାଣି, ଦେଖାଯାଉଛି। ଦେଖ, ସମସ୍ତଙ୍କର ଲାଗିଲାଣି, ଏବେ ଇଭିନିଂ ହେଇଗଲାଣି। ତ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମତଲବ 7:10 ହେଲାଣି। ଆଉ କ'ଣ କହୁଥିଲି? ହଁ, ତ କରିଥିଲି ପେଡ଼ିକ୍ୟୁରଟା, ବହୁତ ବଢ଼ିଆ ଲାଗିଥିଲା। ଗୋଡ଼ ଏକଦମ ସଫ୍ଟ ସଫ୍ଟ ଲାଗିଥିଲା। ତ ମୁଁ କହିଲି ଗୋଡ଼ ଏକଦମ ମତଲବ କ'ଣ ଯେ ମତଲବ ହାନି ତ କିଛି ହେବନି, କାହିଁକି ଘର ଜିନିଷ ହିଁ ସବୁ ୟୁଜ୍ କରୁଛନ୍ତି, ଯେଉଁ ସାଇଡ଼୍ ଏଫେକ୍ଟ ତ କିଛି ବି ନାହିଁ, ଭଲ ମତଲବ ଭଲ ହିଁ। ତ ସେଗୁଡ଼ା ସବୁ କରିଥିଲି, ତ ବହୁତ ବଢ଼ିଆ ଲାଗିଥିଲା। କେତେବେଳେ ବହୁତ ଦିନ ପରେ କଲି, ହେଲେ କେବେ କେବେ ବର୍ଷା ଦିନେ ନା ମୋଷ୍ଟଲି ବୋଲେ କରି, କାହିଁକି ପାଦ ପୁରା ପାଣି ପାଣି ହେଇଯାଇଥିବ ସ୍କୁଲ ଆସିଲା ବେଳକୁ କ'ଣ ବୋଲେ କରିବାର, ନହେଲେ କେବେ ଆଉ ଏତେ ପ୍ରୋସେସ୍ କରୁନି। ଗରମ ପାଣିରେ ୟା ସାମ୍ପୁରେ ଟିକେ ହାଲକା ଗରମରେ ଭିଜେଇ ଟିକେ ରଖୁଛି, ତାପରେ ଧୋଇ ଦେଉଛି। ତ ଆଜି ମୁଁ କହିଲି ଟିକେ ଭଲ ଭାବେ କରିକି ଦେଖି, ତ ନିଶ୍ଚୟ ଟ୍ରାଏ ତ କରିବେ। ଏ ବହୁତ ବଢ଼ିଆଟା ଆଉ ଏକଦମ ଆପଣଙ୍କୁ ମତଲବ ଏକଦମ ରିଲାକ୍ସ ବି ଫିଲ୍ ହେବ, କାହିଁକି ହାଲକା ଗରମ ପାଣିରେ ଆପଣ ଯଦି ଲୁଣ ପକେଇ ଟିକେ ରଖିବେ ନା, ତ ସେମିତି ବି ବହୁତ ଭଲ ଲାଗୁଛି ଯଦି ଆପଣ ଥକି ଯାଇଥିବେ। ତ ଆଉ ସବୁ ଆଜିକାଲି କ'ଣ କହୁଛନ୍ତି? ହଁ, ଯେଉଁ ଆମର ଗଭର୍ଣ୍ଣମେଣ୍ଟ କହିଥିଲେ ସବୁ ରୁଲ୍ସ ଆଉ ତ ବଢ଼ିଗଲା ମେ 3 ଯାଏଁ। ତ ଦେଖନ୍ତୁ ଆଉ କ'ଣ କ'ଣ ଆଜିକାଲି ନା କିଛି ପନିପରିବା ବି ବେଶୀ ମିଳୁନି। ଆଉ ଏବେ ହଜବେଣ୍ଡ ମତଲବ ଏବେ ଆଣିଥିଲେ, ଲାଷ୍ଟ ୱିକ୍ରେ ଆଣିଥିଲେ, ତ ପୁରା ଟିକେ ଶସ୍ତା ଥିଲା। ଆଉ ଏବେ ଆଣିଲେ ନା ସବୁ ମହଙ୍ଗା। ତ ଦେଖିଲେ ମୁଁ ବାଇଗଣ ବି ପକେଇଥିଲି, ତ ସେ ବାଇଗଣ ଗୁଡ଼ା ଟିକେ ଖରାପ ଥିଲା, ବୋଲେ ଖରାପ ହେଲେ ଟିକେ ମଞ୍ଜି ମଞ୍ଜି ହେଇଯାଇଥିଲା, ବହୁତ ଦିନ ହେଇଗଲାଣି। ତ ସେଇଟାକୁ ଫିର୍ କରିଦେଲି। ମୁଁ କହିଲି ଫୋପାଡ଼ି କାହିଁକି ମିଳୁନି ସେମିତି ସବୁ କିଛି, ତ ସେଇଟା ହିଁ ଗୋଟେ ମିକ୍ସ ତରକାରୀ କରିଥିଲି, ତ ବହୁତ ବଢ଼ିଆ ଥିଲା। ତ ଏବେ ଆଉ ଥରେ ରାତିର କରିବି। ରାତିରେ ତ ଆଜି ହେଉଛି ଫ୍ରାଇଡ଼େ, ଫ୍ରାଇଡ଼େ ନା? ହଁ, ଫ୍ରାଇଡ଼େ। ତ ଆଜି ଅଣ୍ଡା କରିବି। ଦେଖ, ଅଣ୍ଡା ସେଇଟା ଆଉ ସେୟାର କରିବିନି, କାହିଁକି ଲାଷ୍ଟରେ ଅଣ୍ଡା ବହୁତ ସାରା କରିଦେଲେଣି, ତ ଅଣ୍ଡାର କ'ଣ ତ ବନେଇବି। ତ ଚାଲନ୍ତୁ, ଆଉ କ'ଣ ନିଶ୍ଚୟ ମୋ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ଯଦି ଭଲ ଲାଗିଲା ସେୟାର କରୁଥିବେ, କାହିଁକି ଆପଣମାନେ ହିଁ ଫ୍ୟାମିଲି, ୟୁଟ୍ୟୁବ୍ର ଯେଉଁ ଫ୍ୟାମିଲି ହେଉଛନ୍ତି ଆପଣମାନେ। ଯଦି ଆପଣମାନେ ଦେଖିଲେ ହିଁ ଚ୍ୟାନେଲଟା ଗ୍ରୋଥ୍ କରିବ ଆଉ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଏକ୍ସାଇଟେଡ଼ ହେବ ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ ମୁଁ କେତେ ଟିପ୍ସ ଦେଉଛି, ସେଗୁଡ଼ା ରିଏଲି ଫଲୋ କରୁଥିବେ। ଯେଉଁ ମତଲବ ହେଲ୍ଥ ଇଏ ସ୍କିନ୍ ପାଇଁ ଯେଉଁ ଦେଇଥିଲି ମୁଁ ଲାଷ୍ଟ ଟାଇମ୍, ଯେଉଁ ଫେସିଆଲ୍ ଦେଇଥିଲି, ସେଇଟା ବି ବହୁତ ବଢ଼ିଆଟା, ଫେସ୍ ରିଏଲ୍ରେ ଗ୍ଲୋ କରୁଛି। ମୁଁ ଆଉଥରେ ମଝିରେ ଗୋଟେ ଥର କରିଥିଲି, ଦେଖୁଥିବେ ମୋ ଫେସ୍ରେ। ବାକି ତ ମୁଁ କିଛି ଏବେ ଘରେ ରହୁଛି ମାନେ କିଛି ବି ଲଗାଉନି ମୋଷ୍ଟଲି, ତ ହେଲେ ବି ଗ୍ଲୋ କରୁଛି, କାହିଁକି ସ୍କୁଲ ଗଲେ ହିଁ ଲଗାଉଛି। ଘରେ ଥିଲେ ମାନେ ଏତେ ଲେଟ୍ ହେଇଯାଉଛି, ସକାଳୁ କିଛି ଲଗେଇବାକୁ ହେଉନି। ଏବେ ଇଭିନିଂରେ ହିଁ ମୁଁ ମତଲବ ଇଏ ଲଗେଇଲି ସିନ୍ଦୁରଟା, ତ ଆଉ କିଛି ଲଗାଉନି। ଆଉ କ'ଣ କହୁଥିଲି? ହଁ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ତ ଆପଣ ସେ ଭିଡ଼ିଓଟା ମତଲବ ଦେଖିପାରିବେ। ଆଉ କ'ଣ କହୁଥିଲି? ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ ଆଜିର ଭିଡ଼ିଓଟା ପାଇଁ, ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ଆଉ ନିଶ୍ଚୟ ଯଦି ଭଲ ଲାଗୁଛି ସେୟାର କରିବେ। ଆଉ ହଁ, ପେଡ଼ିକ୍ୟୁରଟା ନିଶ୍ଚୟ କରିବେ ଆଉ ମେନିକ୍ୟୁର ବି ସେମିତି ହିଁ ମେଥଡ଼। ତ ମୋର ହାତ ବି ଦେଖ ଇଏ ହେଇଯାଇଛି, ମୁଁ ଏବେ ଯାଉଛି ନେଲ୍ ପେଣ୍ଟ ଟିକେ ହାତରେ ବି ଲଗେଇବି। ଦେଖନ୍ତୁ, ମୁଁ ତା ସାଥିରେ ସାଥିରେ ହାତରେ ବି କରିଥିଲି, କେତେ ବଢ଼ିଆ ଦେଖାଯାଉଛି ମୋ ହାତ ଆଉ ମୁହଁର। ଯେବେ କି ଟିକେ ହାତ ମତଲବ ଟିକେ କଳା ଥାଉଛି ଫେସ୍ରୁ, ଦେଖ ଏମିତି ଦେଖାଯାଉଛି ମୋ ହାତଟା, ମୋ ଫେସ୍ଠୁ ଗୋରା ଅଛି। ତ ରିଏଲ୍ ଲଗେ ତ ମୁଁ ବେଶୀ ମତଲବ ମୋ ପାଖରେ ମୋର ଡ୍ରେସିଂ ଟେବଲ୍ ବି ଅଛି, ଦେଖିଏ ସାମାନ ବହୁତ କମ୍ ଅଛି, ତ ମୁଁ ଯେଉଁଟା ଘରର ସାମାନ ସେ ଯାକ ହିଁ ମୋଷ୍ଟଲି ୟୁଜ୍ କରୁଛି। କୋଡ଼ା କୋଡ଼ା କେମିକାଲ ନାଇଁକି ନ କଲେ ମତଲବ କିଛି ବି କରୁନି, କରୁଛି, ଲେକିନ୍ ମୋଷ୍ଟଲି ଯେଉଁ ମତଲବ ଇଏ ସ୍କିନ୍ ମତଲବ ଇଏ ଫେସିଆଲ୍ ଯେଉଁଟା ବି ଯେଉଁ ଘରର ଜିନିଷରେ ହିଁ କରୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ, ଆଜିର ଏଇଠି ଏଣ୍ଡ କରୁଛି। ଆଉ ନିଶ୍ଚୟ ନିଶ୍ଚୟ ମତଲବ ଭିଡ଼ିଓଟାକୁ ଦେଖୁଥିବେ ଆଉ ଗୋଟେ ଲାଇକ୍ କରିଦେଉଥିବେ। ତ ଚାଲନ୍ତୁ, ରହୁଛି। ଘରେ ରୁହନ୍ତୁ, ଖୁସ ରୁହନ୍ତୁ, ବହୁତ ସାରା ହେଲ୍ଦି ହେଲ୍ଦି ଖାଆନ୍ତୁ, ପିଲାମାନଙ୍କୁ ବହୁତ ସାରା ଟାଇମ୍ ଦିଅନ୍ତୁ। ଆଉ ଆପଣଙ୍କୁ ଯେଉଁ ଯେଉଁ ମତଲବ ହବିସ୍ ହେରିକା ପସନ୍ଦ ନା, ସେଇଗୁଡ଼ାକ ନିଶ୍ଚୟ କରନ୍ତୁ। ତ ଦେଖିବେ କେତେ ବଢ଼ିଆ ଲାଗିବ। ମୋର ବି ଆଜିକାଲି ସେମିତି ହିଁ ଚାଲିଛି। ଏମିତି ଦିନଟା ମତଲବ କେତେ ଜଲ୍ଦି ପଳାଉଛି ଜଣା ନାହିଁ। ତ ଲକଡାଉନ୍ ବି ଚାଲିଛି, ଲେକିନ୍ କ'ଣ କରିବା ଆଉ? ତ ପରିସ୍ଥିତି ମହାରାଷ୍ଟ୍ର ବହୁତ ମତଲବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆପଣ ସମସ୍ତଙ୍କୁ ଜଣା, ନ୍ୟୁଜ୍ ଦେଖୁଥିବେ। ଚାଲ, ଆଉ କିଛି କହୁନି। ଭଲ ହେଲ୍ଦି ଖାଇବେ, ହେଲ୍ଦି ରହିବେ, ଘରେ ହିଁ ରହିବେ, ବାହାରେ ବିଲକୁଲ ବି ଯିବେନି। ଚାଲ, ବାଏ ବାଏ।